ବ୍ଲକ ବୈଠକରେ 5ଟି ପ୍ରସ୍ତାବ ଉପରେ ମୋହର। 2024 ଲୋକସଭା ନିର୍ବାଚନ ପରେ ପ୍ରଥମ ଇଣ୍ଡିଆ ବ୍ଲକ ବୈଠକ। ଦୂରେଇ ରହିଲେ ସହଯୋଗୀ ଦଳ ଡିଏମ୍କେ, ଆପ୍ ଓ ବିଜେଡି। ବୈଠକରେ 25ଟି ପାର୍ଟି ଯୋଗ ଦେଇଥିବା ଏଆଇସିସି ମୁଖ୍ୟଙ୍କ ଦାବି। ଏସ୍ଆଇଆର୍ ଭୋଟ ହେରଫେର ଅଭିଯୋଗ ନେଇ ସିଜେଆଇଙ୍କୁ ଚିଠି ଲେଖିବାକୁ ନିଷ୍ପତ୍ତି। ନିର୍ବାଚନୀ ପରାଜୟ ଓ ଦଳୀୟ ଅନ୍ତଃକନ୍ଦଳ ଭିତରେ ନୂଆଦିଲ୍ଲୀରେ ଇଣ୍ଡି ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ମେଣ୍ଟକୁ ମଜବୁତ କରିବା ପାଇଁ ବୈଠକରେ 25ଟି ବିରୋଧୀ ଦଳ ଭାଗ ନେଇଥିବା ଦାବି କରିଛନ୍ତି ଏଆଇସିସି ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ। ମେଣ୍ଟ ପକ୍ଷରୁ 5ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ନିର୍ବାଚନରେ ଅନିୟମିତତା, ଭୋଟ ହେରଫେର ଏବଂ ଏସ୍ଆଇଆର୍ ମାମଲାରେ ସିଜେଆଇଙ୍କୁ ଖୁବ୍ ଶୀଘ୍ର ପତ୍ର ଲେଖାଯିବାକୁ ନିଷ୍ପତ୍ତି ନିଆଯାଇଛି।
It was agreed to send a letter to Chief Justice of India on SIR, vote loot and stealing elections. The letter to be delivered to the Chief Justice of India very soon.
ମହାବୈଠକ ମଧ୍ୟରେ ମେଣ୍ଟ ଭିତରେ ଥିବା ଫାଟ ପଦାରେ ପଡ଼ିଛି। ତାମିଲନାଡୁରେ କଂଗ୍ରେସ ଟିଭିକେ ସହ ମେଣ୍ଟ କରିଥିବାରୁ ଅସନ୍ତୋଷ ପ୍ରକାଶ କରି ଡିଏମ୍କେ ବୈଠକ ବର୍ଜନ କରିଛି। ସେହିପରି ଆମ୍ ଆଦମୀ ପାର୍ଟି ମଧ୍ୟ ବୈଠକରୁ ଦୂରେଇ ରହିଛି। ଓଡ଼ିଶାର ଆଞ୍ଚଳିକ ଦଳ ବିଜେଡି ବୈଠକରେ ସାମିଲ ହୋଇନି। ଏପରିକି ତାମିଲନାଡୁରେ କଂଗ୍ରେସ ସମର୍ଥନରେ ସରକାର ଗଢ଼ିଥିବା ଟିଭିକେକୁ ବୈଠକକୁ ମିଳିନଥିଲା ନିମନ୍ତ୍ରଣ। ସଂସଦରେ ପ୍ରତିନିଧିତ୍ୱର ଅଭାବ କାରଣରୁ ଦଳ ଇଣ୍ଡି ବୈଠକରେ ସାମିଲ ହୋଇନଥିବା ଚର୍ଚ୍ଚା ହେଉଛି। ନିକଟରେ ପଶ୍ଚିମବଙ୍ଗରେ ଟିଏମ୍ସି ଓ ତାମିଲନାଡୁରେ ଡିଏମ୍କେର ନିର୍ବାଚନୀ କ୍ଷତି ମେଣ୍ଟ ପାଇଁ ଚିନ୍ତାର କାରଣ ସାଜିଛି। ଯେଉଁଠି ରାହୁଲ ଗାନ୍ଧୀ ଥିବେ, ସେଠାରେ କାହାରି ଭାଗ୍ୟ ଉଦୟ ହେବ ନାହିଁ ବୋଲି କଡ଼ା ସମାଲୋଚନା କରିଛି ବିଜେପି। ଇଣ୍ଡି ନେତା ପ୍ରତି 2 ମାସରେ ବୈଠକ କରିବାକୁ କହୁଛନ୍ତି, କିନ୍ତୁ 3ରୁ 4ଟି ବୈଠକ ପରେ ମେଣ୍ଟ ବୈଠକ କେବଳ ଗୋଟିଏ କାର୍ ଭିତରେ ସୀମିତ ହୋଇଯିବ ବୋଲି କହିଛନ୍ତି ବିଜେପି ସାଂସଦ ସମ୍ବିତ ପାତ୍ର।
जहां जहां राहुल जी ने स्पर्श किया है, दो अच्छे लड़के बने थे ना, क्या हुआ उनका याद करिए, साइकिल पे चढ़ के चले थे, क्या हुआ उनका? और अब ममता जी का क्या हाल हुआ है देखिए। तो अखिलेश जी भी बहुत तकलीफ में आज बैठे हुए थे, वो सोच रहे थे मेरा भी हश्र कुछ महीनों बाद ऐसा ही होना है। वो शायद तीसरी या चौथी मीटिंग में पता चलेगा, इनकी तो हर 2 महीने में कोई बैठक होने वाली है ना, तो तीसरी चौथी मीटिंग में उस समय तो मेरे को लगता है कि कार के अंदर ही मीटिंग हो जाएगी। अभी तो कॉन्स्टिट्यूशन क्लब तक आए हैं।
ବୈଠକରେ ଟିଏମ୍ସିର ମମତା ବାନାର୍ଜୀ, ଅଭିଷେକ ବାନାର୍ଜୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ରାଷ୍ଟ୍ରୀୟ ଜନତା ଦଳର ତେଜସ୍ୱୀ ଯାଦବ, ଏନ୍ସି ନେତା ଉମର ଅବଦୁଲ୍ଲାଙ୍କ ସମେତ ଶୀର୍ଷ ବିରୋଧୀ ନେତାମାନେ ଯୋଗ ଦେଇଥିଲେ। ଇଣ୍ଡିଆ ମେଣ୍ଟ ଏଣିକି ପ୍ରତି 2 ମାସରେ ଥରେ ବୈଠକ କରିବାକୁ ନିଷ୍ପତ୍ତି ନିଆଯାଇଛି। ମେଣ୍ଟର ପରବର୍ତ୍ତୀ ବୈଠକ ଆସନ୍ତା ଅଗଷ୍ଟ 8ରେ ହାଇଦ୍ରାବାଦରେ ହେବ ବୋଲି ଏଆଇସିସି ମୁଖ୍ୟ ସୂଚନା ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।